କେସ୍ ତ ଆମର ଓପନ ଅଛି କି କିଛି ଲୋକଙ୍କର ହେଇଥିଲା, କିଛି ଲୋକଙ୍କର ହେଇନି, ଆମେ ସେଟା କରୁଛୁ।
ନାଇଁ ସାର୍, ଡକ୍ଟର ଦୋଳାମଣି ପଟେଲଙ୍କର ବର୍ତ୍ତମାନ କଲେ, ସେ ଡକ୍ଟର ଦୋଳାମଣି ପଟେଲଙ୍କର ହେଇନଥିଲା ବୋଲିକି କୋର୍ଟରେ କୁହାଯାଇଛି।
କୋର୍ଟରେ କ'ଣ କହିଛନ୍ତି ମୁଁ ଜାଣିନି, କିନ୍ତୁ ଦୁର୍ଲଭ ପଟେଲ ଆମେ କରିଛୁ।
ଯେହେତୁ ସାର୍ ନୂଆ ଟିମ୍ କରୁଛି, ତଦନ୍ତ କରୁଛି।
ନୂଆ ଟିମ୍ ନୁହଁ, କ୍ରାଇମବ୍ରାଞ୍ଚ ତ ଟିମ୍ ତ କେସ୍ ଓପନ ଥିଲା।
ଆୟୋଗ କରୁଛନ୍ତି ତ ତଦନ୍ତର ପ୍ରକ୍ରିୟା ପୁଣି ଜିରୋରୁ ଆରମ୍ଭ ହଉଛି ନା ଯୋଉଠୁ ଛାଡ଼ିଛନ୍ତି ସେଇଠୁ ଆରମ୍ଭ ହଉଛି?
ନାଇଁ, ଜିରୋରୁ କାହିଁ ଆରମ୍ଭ ହବ? କେସ୍ ତ ଅଲରେଡି ଚାର୍ଜସିଟ୍ ହେଇଛି, କୋର୍ଟରେ ଅଛି, କେସ୍ ଓପନ ଅଛି। ଓପନ ଯୋଉ ଆଉ କିଛି ଏଭିଡେନ୍ସ ପାଇବା ପାଇଁ ଆମେ କରୁଛୁ।
ଏପର୍ଯ୍ୟନ୍ତ କଣ କିଛି
ନାଇଁ, ଆପଣ କ'ଣ ପାଇଛୁ ସେଟା ଆମେ ଭେରିଫାଇ କରିବୁ, ଦେଖିବୁ। ଆମର ଅନ୍ୟାନ୍ୟ କାମ ଅଛି, ଆମେ ଡକ୍ଟରମାନଙ୍କୁ ଆଉ ପଚାରିବାର ଅଛି, ଡକ୍ଟରମାନଙ୍କୁ ପଚାରିବୁ।
ସାର୍, ଆଉ କେଉଁ ଆପଣମାନଙ୍କ ଆସିବା ଭିତରେ ଝଟକା ରହଣି ଭିତରେ କେଉଁ କେଉଁମାନଙ୍କର 161 ରେକର୍ଡ ସରିଲାଣି?
ଆପଣ ତ ଜାଣିଛନ୍ତି, ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ହେଇଛି, ଡକ୍ଟର ମାନଙ୍କର ହେଇଛି।
ଡକ୍ଟରମାନଙ୍କର ହେଇଛି।
ଡକ୍ଟର ହେଇଛି, ଆଉ କିଛି ଓପନ ହବ।
କରାଗଲା।
କରାଗଲା।
ସାର୍, ଗୋଟେ ସେ ଏୟାରପୋର୍ଟ ଆଡ଼େ ବି କିଛି ଆପଣ
ଆମେ ଏୟାରପୋର୍ଟ ରିପୋର୍ଟ ମାଗିଥିଲୁ, ରିପୋର୍ଟ ସେ ଦେଲେ ଆମେ ନେଇକି ଯିବୁ।
କନ୍ସପିରେସି ଆଙ୍ଗେଲଟା ସାର୍ ଜଣାପଡୁଛି?
କନ୍ସପିରେସି ଆଙ୍ଗଲ ବର୍ତ୍ତମାନ ଏକ ପ୍ରଶ୍ନ ଅଛି।
ଆମର ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି।
ଗୋପାଳଙ୍କ ଏକ ଗାଡି ବ୍ୟବହାର କରୁଥିଲା, କାର ଦେଇଥିଲେ, ତାଙ୍କୁ କ୍ୱାର୍ଟର ରହୁଥିଲା, ସେ ଦିଗରେ କିଛି
ସାର୍, ଭେରିଫାଇ କରିନୁ, ଆମେ କରିବୁ। ଟିକେ ଆମେ ଅନ୍ୟାନ୍ୟ କାମ କରିବୁ, ପ୍ଲିଜ ସାର୍ ଡାକିବୁ।
ଗାନ୍ଧୀ ଯାଇଥିଲେ ସେଠି କଣ?
ଗୋପାଳର ଭାଇ କୋଉଠି ଦୋକାନ କରୁଥିଲା, ସେଟା ଆମେ ଦେବି ଦେଖୁଥିଲୁ, ଭେରିଫାଇ କଲୁ, କରିଦେଲୁ।
ସାର୍, କିଛି ଜିନିଷ ସିଜ୍ କରାଯାଇଛି ସାର୍?
ଆମେ ବର୍ତ୍ତମାନ ମେଡିକାଲରେ ଅଛୁ, ଅନ୍ୟ ଡକ୍ଟରମାନଙ୍କୁ ପଚାରି।
ସାର୍, ସିଜର ଲିଷ୍ଟରେ କିଛି ଆପଣ ଟିମ୍ ଆସିଲା ପରେ କିଛି ସିଜ୍ କରୁଛି କି କୌଣସି ଡକୁମେଣ୍ଟ କିଛି?
ଡକ୍ୟୁମେଣ୍ଟ କିଛି ସିଜ୍ କରିବା ନାହିଁ, ଯଦି କିଛି ଦରକାର ପଡ଼େ ଆମେ ସିଜର କରିବୁ।
ସିଜର କରିବେ, ଓକେ। ବାକି ସାର୍, ଏପର୍ଯ୍ୟନ୍ତ ଜଣାପଡ଼େ କି ଯୋଉ ଗୁଳି ବିଦ୍ଧ ହେଇଥିଲା ନବ ଦାସକୁ, ସେ ଗୁଳି ବିଷୟ ଜଣାପଡ଼େ ଏପର୍ଯ୍ୟନ୍ତ ସାଇଲେନ୍ସ।
ଆପଣମାନେ ତ ଜାଣିଛନ୍ତି, ସେ ତ ସର୍ଚ୍ଚ ହେଇଥିଲା, ସେ ଗୋଳିଟା ମିଳିନଥିଲା। ସେ ତ 2 ବର୍ଷ ହେଇଗଲାଣି, ଆଉ ସେ ଏବେ କୋଉଠି ଗୋଳି ମିଳିବ?
କିନ୍ତୁ ତଦନ୍ତର ମୁଖ୍ୟ ହଉଛି ସାର୍, ସେ ଗୁଳି, ଯେଉଁ ଗୁଳି ବିଦ୍ଧ ହେଲା, ଯେଉଁଥିରେ ନବ ଦାସଙ୍କର ମୃତ୍ୟୁ ଘଟିଲା, ସେ ଗୁଳି ଗଲା କୁଆଡ଼େ? ଗୋଟେ ସମସ୍ୟା ହବନି ତଦନ୍ତ?
ସାର୍, ବର୍ତ୍ତମାନ ନୂଆ ଏଭିଡେନ୍ସ କଲେକ୍ଟ କରିବାକୁ ଆପଣଙ୍କୁ ସମସ୍ୟା ହେବନି?
ନୂଆ ଏଭିଡେନ୍ସ କ'ଣ କିଛି, ଯୋଉ ଆମର ଚାର୍ଜସିଟ୍ ଗୋଟେ ଷ୍ଟିପୁଲେଟେଡ୍ ଟାଇମ୍ ଭିତରେ ସରିଯାଇଥିଲା, ତ ଚାର୍ଜସିଟ୍ ଦିଆଯାଇଥିଲା। ବାକି ଆମ କେସ୍ଟା ଓପନ୍ ଥିଲା। କେସ୍ର ଓପନ୍ ଆଇଓ ଚେଞ୍ଜ ହେଲା ପରେ ଆମେ ଟିକେ ଦେଖିବୁ, ପୁଣି ପଚରା ଉଚରା କରିବୁ କ'ଣଟା ବିଷୟ।
ଇସିଜି ରିପୋର୍ଟଟା କୋର୍ଟରେ ପ୍ରଡ୍ୟୁସ କରାଯାଇନି, ଚାର୍ଜସିଟ୍ରେ ବି ଦିଆଯାଇଥିଲା।
ନାଇଁ, ସେଇଟା ଇସିଜି ଯାଇଛି ନ ଯାଇଛି ମୁଁ ଡକ୍ୟୁମେଣ୍ଟ ଭେରିଫାଇ କଲେ କହିବି।
ଆଜ୍ଞା।
Thank you.
Sir, ଆପଣମାନେ ଆଟାଚ୍ କରୁଛନ୍ତି କି ରିପୋର୍ଟରେ ଇସିଜି ରିପୋର୍ଟ? ତାଙ୍କ ଯଦିଓ ଆଙ୍କ ଗୋପାଳଙ୍କ ଓକିଲ କହୁଛନ୍ତି ନାହିଁ ବୋଲି, କିନ୍ତୁ ଯଦି ଚାର୍ଜସିଟ୍ ନାହିଁ।
କଣ କହୁଛନ୍ତି ମୁଁ ସେଇଟା କହିପାରିବିନି, ତ ଆମର
କ୍ରାଇମବ୍ରାଞ୍ଚ ପାଖରେ ଅଛି ସାର୍ ଇସିଜି ରିପୋର୍ଟ।
ନାଇଁ, ଆମେ ଡକ୍ୟୁମେଣ୍ଟ ନ ଦେଖିଲେ ମୁଁ ସେମିତି କହିପାରିବିନି।
ଅଛି କି ସାର୍, ଆଟାଚ୍ ଅଛି?
ଆମେ ଏଠି ଅନ୍ୟାନ୍ୟ କାମ କରିବୁ, ଡାକିବୁ ଡକ୍ଟରଙ୍କୁ, ଦେଖିବୁ ଏବେ ଆମ
ଟିମ୍ ପ୍ରାୟ କେତେ ଦିନ ରହିବ ସାର୍ ଆଉ?
ଆମେ ଆଉ ସେମିତି କହିହେବନି ସେମିତି କେତେ ଦିନ ରହିବ। ଆମ କାମ ସରିଲେ ଆମେ ପଳେଇବୁ, ରହିବାକୁ ଭଲ।
ଏପର୍ଯ୍ୟନ୍ତ ଯାହା ଯାହା ଡାଟା ସଂଗ୍ରହ କରୁଥିଲେ ସନ୍ତୋଷଜନକ ଅଛି କି? ବୟାନ ରେକର୍ଡ କଲେ ଆଉ ଥରେ 161 ନବ ଦାସଙ୍କ ପରିବାରର ଯାହା ଯାହା କ୍ରାଇମବ୍ରାଞ୍ଚ ଚାହୁଁଥିଲା ତଦନ୍ତ, ସେଇ ତଥ୍ୟ ସେମାନେ ଦେଲେ କି? ଆପଣ ସନ୍ତୁଷ୍ଟ ନା କିଛି?
ନାଇଁ, ତାଙ୍କ ପରିବାର ଯାହା ଦେଲେ ଆମେ ତ ରେକର୍ଡ କରୁଛୁ, ସେଟା ପର୍ଯ୍ୟାୟକ୍ରମେ ଭେରିଫାଇ କରାଯିବ।
ମୁଁ ଏଇଆ ପଚାରିବାକୁ ଚାହୁଁଥିଲି ସାର୍ ଯେ ଯୋଉ ତଥ୍ୟ ଆପଣ ମାନେ ଫ୍ରମ୍ the investigate ତଦନ୍ତ ଦୃଷ୍ଟିରୁ ଯାହା ଯାହା ତଥ୍ୟ ଆପଣମାନଙ୍କୁ ଦରକାର, ସିରିଜ ଅଫ କ୍ୱେଶ୍ଚନ ଆପଣମାନେ କ୍ୱେଶ୍ଚନାରୀ କରିଥିବେ।
କ୍ୱେଶ୍ଚିନାର କରିଛୁ, ତାର ଆମେ ତାର ଆନ୍ସର ପାଇଛୁ, ସହଯୋଗ କରୁଛନ୍ତି, ଭଲ ସହଯୋଗ କରୁଛନ୍ତି।
ବଡ କଥା ହଉଛି ସାର୍, ଯଦି ଯୋଉ ଗୁଳିଟି ବିଦ୍ଧ କରିଥିଲା ନବ ଦାସକୁ ସେ ଗୁଳି ନ ପାଇଲେ, ସାର୍ ଲାଷ୍ଟ କ୍ୱେଶ୍ଚନ, ସେଇ ଗୁଳି ଯଦି ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ ଯେ ସେଇ ଗୁଳିଟି ପୋଲିସର ଗୁଳି କି ନାହିଁ, 9 mm ରିଭଲଭର ଗୁଳି କି ନାହିଁ କି ଅନ୍ୟ କୌଣସି, ଇଏ ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୂଳ କଥା ହଉଛି ସେଇଟା, ସେ ଗୁଳି ମିଳିନି।
ଆପଣ ତ ଜାଣିଛନ୍ତି ସେ ଗୋଳି ମିଳିନି, ଆଉ ସେ କ୍ୱେଶ୍ଚିନ୍ କଲେ କଣ ମୁଁ କହିବି?
ବର୍ତ୍ତମାନ କଣ ବିକଳ୍ପ କିଛି ଅଛି କି, ମାନେ କେମିତି କଣ କରାଯିବ ସାର୍?
ସେ ଡକ୍ଟର ନାଇଁ।
ମୂଳ କଥା ହଉଛି ହତ୍ୟାକାଣ୍ଡ ଯେଉଁଥିରେ ଘଟିଲା ସେ ଗୁଳି ନ ମିଳିବା, ଇଏ ତଦନ୍ତକୁ କେତେ କ୍ଲାରିଟି?
ସେ ଡକ୍ଟର ଏଠି କିଏ ଅଛନ୍ତି? ଆଟେଣ୍ଡାଣ୍ଟ କିଏ ଅଛନ୍ତି? ମେଡିକାଲରେ କିଏ ଅଛନ୍ତି କି ତାକୁ?
ସାର୍, ଆଜି ଆଉ କାହାକୁ ସାର୍ ପଚରାଯିବାର ଅଛି?
2 ଜଣ ଡକ୍ଟର ଅଛନ୍ତି, ତାକୁ ପଚାରିବୁ।
ଆଜି କରାଯିବ 161ରେ?
ହଁ।
ପୂର୍ବତନ ସିଡିଏମ୍, ଓକେ, ମାନେ ପୂର୍ବତନ ସିଡିଏମ୍ଙ୍କର ସରିଲା, 161 ବୟାନ ରେକର୍ଡ କରାଗଲା।
ଯାଇଥିଲେ ତ ହେଲିକପ୍ଟର ଯିଏ ଯାଇଥିଲେ ତାଙ୍କୁ ପଚାରିବୁ ସେ।
ଓ, ଯିଏ ହେଲିକପ୍ଟର ଯାଇଥିଲେ, ଆଚ୍ଛା, ତାଙ୍କୁ ପଚରାଯିବ ସାର୍ ଆଜି।
ଆଉ ଦେଖନ୍ତୁ, ଆପଣ କୋଅପରେଟ୍ କରନ୍ତୁ, ଡକ୍ଟର କିଏ ଅଛନ୍ତି।
ଆଡିସନାଲ ଏସପି ନିଶ୍ଚିତ ଭାବେ ଅନେକ ପ୍ରଶ୍ନର ଉତ୍ତର ଦଉଥିଲେ, କିନ୍ତୁ ଗୋଟେ କଥା ତ ସ୍ପଷ୍ଟ, ପୁନରାୟ ଆଉ ଗୋଟେ କଥା ସ୍ପଷ୍ଟ ହେଲା ଯେ ଯେଉଁ ଗୁଳି ନବ ଦାସଙ୍କ ଶରୀରକୁ ବିଦ୍ଧ କରିଥିଲା ସେ ଗୁଳିର ସନ୍ଧାନ।
ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯାହା ଆଡିସନାଲ ଏସପି କହୁଥିଲେ। ଏବଂ 161 ବୟାନ ରେକର୍ଡ ହେଇଛି କାହାର? ଯିଏ ପୂର୍ବତନ ସିଡିଏମଓ ରହିଥିଲେ, ତାଙ୍କର 161ରେ ବୟାନ ରେକର୍ଡ ହେଇଛି।
161 ରେକର୍ଡ ହେଇନଥିଲା।
ନାଇଁ, ହେଇନଥିଲା, ଆମେ ଦେଖିବୁ, କହିବୁ।
ସାର୍, ଆପଣ ଟିମ୍, ଆପଣ ଗୋଟେ ଟିମ୍ ତ ଏଠି ଅଛନ୍ତି, ସେ ଭୁବନେଶ୍ୱରରେ ଗୋଟେ ଟିମ୍ କି ବ୍ରହ୍ମପୁରରେ ଗୋଟେ ଟିମ୍ ଏମିତି ଅଛନ୍ତି କି? ଯେମିତି ଆପଣ ତିନି ଚାରିଟା ଟିମ୍।
ଆପଣ ଯାହା ଦେଖୁଛନ୍ତି, ଆଡିସନାଲ ଏସପିଙ୍କୁ ଦେଖୁଛନ୍ତି, କ୍ରାଇମବ୍ରାଞ୍ଚର ସିଡିଏମଙ୍କ ଚାମ୍ବରରେ ରହିଥିଲେ, ବର୍ତ୍ତମାନ ସେ ବାହାରକୁ ଆସିଛନ୍ତି ଆଡିସନାଲ ଏସପି। ଏବଂ ବଡ ଗୁରୁତ୍ୱପୂର୍ଣ୍ଣ କଥା ଆଡିସନାଲ ଏସପି ସ୍ପଷ୍ଟ କରୁଥିଲେ ଯେ ଏ ପର୍ଯ୍ୟନ୍ତ ନବ ଦାସଙ୍କୁ ଯେଉଁ ଗୁଳି ବିଦ୍ଧ କରିଥିଲା ତାଙ୍କ ଶରୀରକୁ, ଅର୍ଥାତ୍ ଯେଉଁ ଗୁଳିରେ ନବ ଦାସଙ୍କର ମୃତ୍ୟୁ ଘଟିଥିଲା, ସେ ଗୁଳି ଏପର୍ଯ୍ୟନ୍ତ ଠାବ କରାଯାଇ ପାରିନାହିଁ, ଯାହାକି ଇନଭେଷ୍ଟିଗେସନ ଏକ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଯେ ପ୍ରକୃତରେ ଗୁଳି, ଯେଉଁ ଗୁଳି ନବ ଦାସଙ୍କ ଶରୀରକୁ ବିଦ୍ଧ କରିଥିଲା, ସେ ଗୁଳି ଗଲା କୁଆଡେ? ସେ ଗୁଳି କାହାର? ପୋଲିସର ଗୁଳି ନା ଆଉ କାହା ଗୁଳି? ପୋଲିସକୁ ସପ୍ଲାଏ ହେଇଥାଏ 9 mm ର ଯୋଉ ବୁଲେଟ, ରିଭଲଭର ହଉ ବା ପିସ୍ତଲ ହଉ, ଏବଂ ଗୋପାଳ ପାଖରେ ସେଦିନ ରିଭଲଭର ଥିଲା। ତେଣୁ ସେଇ ଗୁଳି କାହାର? ସେ 9 mm ର ଯୋଉଟା ପୋଲିସକୁ ସପ୍ଲାଏ କରାଯାଏ, ପୋଲିସ ଯାହାକୁ ପୋଲିସର ଯୋଉ ସପ୍ଲାଏ ଗୁଳି ସେଇଟାର ଅଛି 9 mm ର ନା ଅଲଗା ଗୁଳି ଅଛି? ଇଏ ହଉଛି ବଡ କଥା ଯେ ଗୋପାଳକୁ ବର୍ତ୍ତମାନ ଯୋଉ ଆକ୍ୟୁଜ କରାହେଇଛି, ଗିରଫ କରାହେଇଛି, ଯେ ଗୋପାଳ ଗୁଳିରେ ନବଙ୍କର ମୃତ୍ୟୁ ଘଟିଛି। ଇଏ ତ ସବୁଠୁ ବଡ କଥା ଯେ ଏପର୍ଯ୍ୟନ୍ତ ସାନି ତଦନ୍ତକାରୀ ଟିମ୍ ସେ କହୁଛନ୍ତି ଯେ ତାହା ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଏବଂ ପୂର୍ବତନ ସିଡିଏମଙ୍କର ଆଜି ବୟାନ ରେକର୍ଡ ହେଇଛି। ଏବଂ ଯେଉଁ ଡାକ୍ତର ଯାଇଥିଲେ କୋଉଠିକି, ଏୟାରପୋର୍ଟ ଯାଇଥିଲେ, ଏବଂ ତାଙ୍କର ମଧ୍ୟ 161ରେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ, ସେ କଥା ସ୍ପଷ୍ଟ କରୁଛନ୍ତି ଆଡିସନାଲ ଏସପି। ଏବଂ ବଡ କଥା ଆଉ ଥରେ ସ୍ପଷ୍ଟ ହେଲା ଯେ କେଉଁ ଗୁଳିରେ ନବ ଦାସଙ୍କର ମୃତ୍ୟୁ ଘଟିଥିଲା, ତାହାକୁ ନେଇ ଯୋଉ ସଂଶୟ ରହିଥିଲା, ସନ୍ଦେହ ରହିଥିଲା, ଆଉ ଥରେ ଆଡିସନାଲ ଏସପି ସ୍ପଷ୍ଟ କଲେ ଯେ ଏ ପର୍ଯ୍ୟନ୍ତ ତାହା ଜଣା ପଡିନାହିଁ କେଉଁ ଗୁଳି ବିଦ୍ଧ କରିଥିଲା ନବ ଦାସଙ୍କ ଛାତିକୁ ସେଦିନ। ଅର୍ଥାତ୍ ମୂଳ କଥା ହଉଛି, ତାହା ହଉଛି ମୂଳ କଥା, କେଉଁ ଗୁଳିରେ ମୃତ୍ୟୁ କରିଥିଲା, ଇଏ ପୋଲିସ ଗୁଳି, 9 mm ର ଗୁଳି ନା .22 ଗୁଳି ନା .32 ର ଗୁଳି, କେଉଁ ଗୁଳି ବିଦ୍ଧ ହେଇଥିଲା ତାହା ଜଣା ପଡ଼ିଲାନି। ଯଦିଓ କାରକୁ ଯେଉଁ ଗୁଳି ବିଦ୍ଧ ହେଇଥିଲା ସେ ଗୁଳି ଜଣା ପଡ଼ିଥିଲା, ତାହା କିନ୍ତୁ ଏପର୍ଯ୍ୟନ୍ତ ଜଣା ପଡି ନାହିଁ। ତେଣୁ ଇଏ ବଡ ପଏଣ୍ଟ। ଏବଂ ତଦନ୍ତ ଜିରୋରୁ ନୁହେଁ, ଯେଉଁଠି ସରୁଥିଲା ସେଇଠୁ ଆରମ୍ଭ ହେଇଛି ବୋଲି କହୁଛନ୍ତି ପୂର୍ବ ଟିମ୍ ଯୋଉଠି ତଦନ୍ତ କରୁଥିଲେ। ଏବଂ ଏଠି ରହିଛନ୍ତି ସିଡିଏମଓଙ୍କ ଚାମ୍ବରରେ ଆଡିସନାଲ ଏସପି, ଯାହା ସୂଚନା ଦଉଥିଲେ। ଏବଂ ଆଜି ଅନ୍ୟ ଡାକ୍ତରମାନଙ୍କର 161 ସେମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ ଏବଂ ପୂର୍ବରୁ ହେଇନଥିଲା ବୋଲି କୁହାଯାଉଛି। ଏବଂ ଏ ନୂଆ ଟିମ୍ ଆସିଲା ପରେ ସେମାନେ ପୂର୍ବତନ ସିଡିଏମକୁ ଡକା ହେଇଥିଲା ଏବଂ ସେ ମନା କରୁଛନ୍ତି କିଛି ପ୍ରତିକ୍ରିୟା ଦେବା ପାଇଁ, କଣ କଣ ପଚରା ହେଲା, କଣ କଣ ସେ ପ୍ରତିକ୍ରିୟା ରଖିଲେ। ଯଦିଓ ସେ ପ୍ରତିକ୍ରିୟା ଦେବାକୁ ମନା କରୁଛନ୍ତି, କିନ୍ତୁ କ୍ରାଇମବ୍ରାଞ୍ଚର ଯୋଉ ନୂଆ ଆଡିସନାଲ, ଯୋଉ ନୂଆ ଟିମ୍ର ନୂଆ ଯୋଉ ଆସୁଛନ୍ତି ଆଡିସନାଲ ଏସପି, ସେ ସୂଚନା ଦଉଛନ୍ତି।
କିନ୍ତୁ ସଞ୍ଜୟ, ଯେଉଁ ଗୁଳି କଥା ଆପଣ କହୁଛନ୍ତି, ସେ ଗୁଳି ଆଜି ବି ରହସ୍ୟ ଘେରରେ, ଆଉ ସେ ଗୁଳି ରହସ୍ୟ ହେଇ ରହିଯିବ କି ଆଗକୁ ମଧ୍ୟ? କାରଣ ଆପଣ ଯେମିତି ପ୍ରତିକ୍ରିୟା ନେଉଥିଲେ ଆଉ ପ୍ରତିକ୍ରିୟାର ଉତ୍ତର ଯାହା ରଖୁଥିଲେ ଆଡିସନାଲ ଏସପି ମହୋଦୟ, ସେଥିରୁ ହିଁ ଏକଥା ସ୍ପଷ୍ଟ ହେଇଯାଉଛି।
ଦେଖନ୍ତୁ, ମୂଳ କଥା ହଉଛି ସେଇଟା, ଗୋପାଳର ଗୁଳି ନବଙ୍କ ଛାତି ଭେଦ କରିଥିଲା ନା ଆଉ କାହାର ଗୁଳି ଭେଦ କରିଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ସ୍ପଷ୍ଟ ତ ସେତେବେଳେ ହେବ ଯେ ସେ ଗୁଳିକୁ ଯଦି ଠାବ କରାଯାଇ ପାରିଥାନ୍ତା। ଯଦି ଗୁଳିକି ଠାବ କରାଯାଇ ନାହିଁ, ତାହେଲେ ଗୋପାଳର ଗୁଳିରେ ନବ ଦାସଙ୍କର ମୃତ୍ୟୁ ହେଲା ବୋଲି କହିବା କିପରି? ଇଏ ହୁଏତ ଏକ ବଡ ପଏଣ୍ଟ ହେଇପାରେ ଗୋପାଳ ପାଇଁ, ଯେ ଗୋପାଳ ପାଇଁ ଯେତେବେଳେ କୋର୍ଟରେ ମାମଲା ଚାଲିଥାଏ ନା, ସେତେବେଳେ ଗୋପାଳକୁ ଓକିଲ ୟା ସପକ୍ଷରେ ନିଶ୍ଚୟ ଯୁକ୍ତି ବାଢିବେ ଯେ ଆକ୍ୟୁଜକୁ ଯୋଉ ଘଟଣା ପାଇଁ ଆକ୍ୟୁଜ କରାହେଇଛି ସେ ଗୁଳି ମାରୁଥିବା ସମୟରେ ଭିଜୁଆଲ ଅଛି କି ନାହିଁ?
ନିଶ୍ଚିତ ସଞ୍ଜୟ, ଯେଭଳି ସୂଚନା ଦେଉଛନ୍ତି ଆପଣ, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବଂ ଅଧିକ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।
ଯୋଉ।